ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, କାଳିଆ ଯୋଜନାକୁ ନେଇକି ଗୋଟେ ସମସ୍ତଙ୍କ ମନରେ ଗୋଟେ ଆଶଙ୍କା ସୃଷ୍ଟି ହେଇଛି ଯେ କାଳିଆ ଯୋଜନା ରହିବ ବା ରହିବନି। କାରଣ 24 ବର୍ଷ ପରେ ଓଡ଼ିଶାରେ ଆପଣଙ୍କର ଶାସନ ପରିବର୍ତ୍ତନ ହେଇଛି, ଯେଉଁଟାକି ପୂର୍ବରୁ ଆପଣଙ୍କର ବିଜେଡ଼ି ସରକାର, ଆପଣଙ୍କର ନବୀନ ପଟ୍ଟନାୟକ ସରକାର ଆପଣ ଥିଲା। ତେଣୁ ଏବେ ବର୍ତ୍ତମାନ ବିଜେପି ସରକାର, ମୋହନ ସରକାର ଆପଣଙ୍କର ହେଇଛି। ତ ଏହାରି ଭିତରେ ଆପଣଙ୍କର ଯେଉଁ ଚାଷୀ ଭାଇମାନେ, ସେମାନେ ଭାବୁଛନ୍ତି ନା ଏ ଯୋଜନା ରହିବ ନା ବନ୍ଦ ହେଇଯିବ, ମାନେ ସମସ୍ତଙ୍କ ମଧ୍ୟରେ ଗୋଟେ ଡାଉଟ୍ ଆପଣ ରହୁଛି। ଏହା ପୂର୍ବରୁ ଆପଣ ଜାଣିଥିବେ, ଆପଣ ରାଜ୍ୟର କୃଷିମନ୍ତ୍ରୀ, ରାଜ୍ୟର ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କେଭି ସିଂଦେଓ ସେଟା ସ୍ପଷ୍ଟୀକରଣ ଦେଇଥିଲେ ଯେ ଯେଉଁ ଜନକଲ୍ୟାଣ ଯୋଜନା ଅଛି, କୃଷକମାନଙ୍କ ପାଇଁ ଅଛି, ସେମାନେ ସେଇଟା ଚାଲୁ ରହିବ, କିଛି ଆପଣଙ୍କର ନାଁ କିଛି ଆପଣ ଚେଞ୍ଜ ହେଇପାରେ, କିନ୍ତୁ ସେଇଟା ଆପଣଙ୍କର ବନ୍ଦ ହେବନି ବୋଲି ସେମାନେ ଗୋଟେ ପରୋକ୍ଷ ସେମାନେ ଆଭାସ ଦେଇଥିଲେ। ଯାହା ଜଣାହେଉଛି ଏ କାଳିଆ ଯୋଜନା ଆପଣ ରହିବ, ଏହାର ନାଁ ଆପଣ ଚେଞ୍ଜ ହେଇପାରେ, କିନ୍ତୁ ଆପଣ ଏ ଯୋଜନା ଆପଣଙ୍କର ରହିବ। ଏହା ପୂର୍ବରୁ ଆପଣଙ୍କୁ ଗୋଟେ ଭିଡ଼ିଓ ମାଧ୍ୟମରେ ମୁଁ କହିଥିଲି ଯେ ଆପଣଙ୍କର ରାଜ୍ୟର ଯେଉଁ ଜନକଲ୍ୟାଣ ଯୋଜନା ଅଛି ସେ ଆପଣ ରହିବ, ଆପଣଙ୍କର କୌଣସି ନାଁ ଆପଣ ଚେଞ୍ଜ ହେଇପାରିବ। ଯେଉଁଗୁଡ଼ାକ କୃଷକମାନଙ୍କ ପାଇଁ ଯେଉଁ ସରକାର ଆପଣ କରିଥିଲେ, ଯେଉଁଟାକି ଆପଣଙ୍କର ଯେଉଁ ଯୋଜନା ହେଉ ସେ ଯୋଜନା ଆପଣ ରହିବ। କାରଣ ସରକାର ଚାହାନ୍ତି କୃଷକମାନଙ୍କୁ ମାନେ ଉନ୍ନତି ପାଇଁ, ମାନଙ୍କର ଆର୍ଥିକ ହେଉ, ଆପଣଙ୍କର ତାଙ୍କର ଦକ୍ଷତା ହେଉ, ମାନେ କିପରି ବିକାଶ ହେଇପାରିବ ସେମାନେ ଚାହାନ୍ତି। ତେଣୁ ପୂର୍ବ ସରକାର କଲେ କ'ଣ ହେଲା, କିନ୍ତୁ ଏ ସରକାର ଆପଣଙ୍କର ଆହୁରି ସେଟାକୁ କିଛି ମଜବୁତ କରିବ, ସେଇଟା ଆପଣ ଚାହିଁବ। ତେଣୁ ସେଥିପାଇଁ ଏଇ ଯେଉଁ କାଳିଆ ଯୋଜନା ଅଛି, ଆପଣ କାଳିଆ ଯୋଜନା ଆପଣଙ୍କର ଏ ଚାଲୁ ରହିବ। ଆଉ ଚାଷୀଙ୍କୁ ଯେଉଁ ରକମ ଆପଣଙ୍କର ପଇସା ମିଳୁଥିଲା, ସେଇଟା ଆପଣଙ୍କର କେଉଁ ତରିକାରେ ଆପଣ ଦେବେ, କେତେଟା କିସ୍ତିରେ ସେ ଦେବେ, ସେଇଟା ଆପଣଙ୍କର ତା'ର ପୁନର୍ନିର୍ଧାରଣ କରାଯିବ। ତେଣୁ ଏହା ଭିତରେ ଏହା ପାଇଁ ଆପଣଙ୍କୁ ନୋଟିଫିକେସନ୍ ବାହାରିବ। କାରଣ ଆଗରୁ ଯାହା ଯେଉଁ ପ୍ରକାର ଆପଣ ଯେଉଁ ଆପଣଙ୍କର ବର୍ଷରେ ଦୁଇଥର ଆପଣ ଦିଆଯାଉଥିଲା, ଆପଣଙ୍କର ରବି ଆଉ ଖରିଫରେ ଆପଣ ଦିଆଯାଉଥିଲା 2000 2000, ଆପଣ 4000 ଦିଆଯାଉଥିଲା। ତ ବର୍ତ୍ତମାନ ପାଇଁ ଯେଉଁ ତା'ର ନୋଟିଫିକେସନ୍ ବାହାରିବ, ତାର କେତେଟା କିସ୍ତିରେ ଚାଷୀଙ୍କୁ ପଇସା ଦିଆଯିବ ତା ବାବଦରେ ପୁଙ୍ଖାନୁପୁଙ୍ଖ କୃଷି ମନ୍ତ୍ରାଳୟ ତରଫରୁ ଗୋଟେ ନୋଟିଫିକେସନ୍ ଜାରି ହେବ। ସେଥିପାଇଁ ଆପଣମାନଙ୍କୁ ଧୈର୍ଯ୍ୟ ସହ ରହିବା ପାଇଁ ପଡ଼ିବ। ତେଣୁ ଆପଣ ଯୋଜନା ଚାଲୁ ରହିବ, ଆପଣ ପଇସା ଆପଣ ପାଇବେ। ଆଉ ଏ ପଇସା ଆପଣଙ୍କର କେବେ ପାଇବେ ତା ବାବଦରେ ତ ଆମେ ପୁଙ୍ଖାନୁପୁଙ୍ଖ ଅପଡ଼େଟ୍ ଦେଉଛୁ, ଆପଣଙ୍କର ଭିଡ଼ିଓ ମାଧ୍ୟମରେ ଦେଉଛୁ। ତ ସେଥିପାଇଁ ଆପଣ ଅପେକ୍ଷା କରନ୍ତୁ। ଆଉ କାଳିଆ ଯୋଜନା ଆପଣ ଦେଖନ୍ତୁ, ଆପଣଙ୍କର ନିଜେ ବି ଏଠି ଚାଲିଛି, ଆପଣଙ୍କର ଯାହା ସାଇଟ୍ ବରାବର ଚାଲିଛି, କୌଣସି ଆପଣ ବନ୍ଦ ହେଇନାହିଁ। ଏବେ ଆପଣଙ୍କର ଯେ ଯେଉଁ କାଳିଆ ଯୋଜନା ଆପଣଙ୍କର ଯେଉଁ ଯାହା ଆଗରୁ ଦିଏ ଡିବିଟି ମାଧ୍ୟମରେ ଦିଏ, ଆପଣଙ୍କର ବ୍ୟାଙ୍କ ଡାଇରେକ୍ଟ ବ୍ୟାଙ୍କ ସହିତ ଆପଣ ଯେଉଁ ଆଧାର ନମ୍ବର ଲିଙ୍କ୍ ଥିବ ସେଇ ମାଧ୍ୟମରେ ଆପଣଙ୍କର ପଇସା ଦିଏ। ସେଥିପାଇଁ ଆପଣ ଦେଖନ୍ତୁ ସ୍କ୍ରଲ୍ ହେଉଛି। ତେଣୁ ଯାହା ଜଣାଉଛି ଆପଣଙ୍କର ଅତି ଜଲ୍ଦି ଏ ବାବଦରେ ମାନେ ନିଷ୍କର୍ଷ ବାହାରିବ, ସେମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିବ। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କ ପାଇଁ ତ କାଳିଆ ଯୋଜନାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ୍ ଅଛନ୍ତି କିନ୍ତୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣ ଚାହୁଁଛନ୍ତି ଆମ ଚ୍ୟାନେଲରେ ଆପଣ ଯଦି ଆପଣମାନେ ଚାହୁଁଛନ୍ତି ଆପଣ କୃଷି ଭିଡ଼ିଓକୁ ଆମକୁ ଦେବା ପାଇଁ ଆମ ସହିତ ସମ୍ପର୍କ କରନ୍ତୁ, ଆମ ଯେଉଁ ନମ୍ବର ଅଛି ହ୍ୱାଟ୍ସଆପ୍ କରନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର।